ଆସିଗଲା, ଆସିଗଲା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଜ୍ଞା। ସୁନା ରୂପା ରିପାରିଂ ଆଜ୍ଞା, ସୁନା ରୂପା। ଏ ନାନୁ ମାଳି ଘଡ଼ଉଛି, ପତ୍ରୀ ମାଳି ଘଡ଼ଉଛି, ଅଣ୍ଟା ସୂତା ଘଡ଼ଉଛି, ମଥାମଣି ଘଡ଼ଉଛି, ନାକ ଫୁଲ ଘଡ଼ଉଛି, କାନ ଫୁଲ ଘଡ଼ଉଛି। ଏଇ ସୁନା ରୂପା ରିପାରିଂ ଆଜ୍ଞା, ସୁନା ରୂପା। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି, କାହିଁକିନା ସୁବର୍ଣ୍ଣ ସୁଯୋଗ ଆଜ୍ଞା ଆପଣଙ୍କ ହାତ ପାହାନ୍ତରେ। ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଥିଲେ ଢିଲା କରିଦେବି। ଆଉ ଯଦି ମଇଳା ଲାଗି, ନାଇଁ ନାଇଁ, ଯଦି ମଇଳା ଲାଗିଛି ଏସିଡି ପକେଇକି ସଫା କରିଦେବି ଠିଆରେ ଠିଆରେ। ଏ ସୁନା ରୂପା ରିପାରି ଆଜ୍ଞା, ସୁନା ରୂପା।
ଓ ଫେରିବାଲା ଭାଇ, ଆରେ ଓ ଫେରିବାଲା ଭାଇ।
କିଏ ଗୋଟେ ଆସିଲାଣି ବେ, ଖେଳଟା ପୁରା ଜମିବ। ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ।
పోతుంటావో చూడకపోతుంటావో, ఇంట్లో చిన్నదాన్ని నేను చిత్రాల దాన్ని రో చిన్నలు చూపిస్తావో, చిత్రాల మనసు నాది చిన్నగా పోతుంటావో చూడకపోతుంటావో, ఇంట్లో చిన్నదాన్ని నేను చిత్రాల దాన్ని రో చిన్నలు చూపిస్తావో. ఓ పిల్లగా వెంకటేషు చూడకపోతుంటావో కానకపోతుంటావో, నా పిల్లగా వెంకటేషు చూడకపోతుంటావో కానకపోతుంటావో.
ଆରେ ଓ ଫେରିବାଲା ଭାଇ।
ନା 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 ନା, ମୁଁ ଫେରିବାଲା ନୁହଁ, ମୁଁ କେବଳ ସୁନା କାମ କରେ। କଣ ଚାଲି ହେଇଯିବେ, ଅଣ୍ଟା ଭଙ୍ଗା ଚାଲି ତମ ଚାହାଣୀର ବାଣ, ବେକତଳ ଜାଗା ଗୋଟା କେଡ଼େ ଆକର୍ଷଣ। ଠିଆରେ ଠିଆରେ ତମେ ଲାଗ ଭାରି ସଜ, ବସା ଉଠା ହେଲେ କାହିଁ କରୁଅଛ ଲାଜ, ତମେ କର ନାହିଁ ଲାଜ। ଏଇ ତମ ବେକତଳ ଜାଗାଟା ଯେମିତି ହେଇଛି ନା, ତମର ନିଶ୍ଚୟ ଥବ। ଟିକେ ଦେଖଉନ। ଏ ଦେଖାଅ ଦେଖାଅ, ମୁଁ ଦେଖିବି।
କଣ ଥିବ ଦେଖେଇବି? ହଉ, ଏମିତି କଣ କଥାବାର୍ତ୍ତା କରୁଛ? କଣ ଦେଖେଇବି?
ଏ ଯାହା ନ ଦେଖିଛି ଏଇ ନୟନ ଯୁଗଳ, ଦେଖିବା ପାଇଁ କି ମୋର ଇଚ୍ଛା ହେ ପ୍ରବଳ। ତମେ ପଢିବ ଇଂଲିଶ, ପଢିବି ଭୂଗୋଳ, ତମ ସାଥେ ମିଶିଗଲେ ହେବ ଖେଳ ଖେଳ, ଟିକିଏ ସମ୍ଭାଳ। ଏଇ ମାନେ ତମର ସୁନା ସୁନା ଯଦି କୌଣସି ଡିଫେକ୍ଟ ଅଛି ଟିକେ ଖୋଲିକି ଦେଖଉନ, ମୁଁ ଦେଖିବି ଆଉ କରିବି ଚାଲିଯିବି।
କଣ? ମୁଁ କିଛି ବୁଝିପାରିଲିନି।
କଣ ବୁଝିପାରୁନ ମ? ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି। ଆଉ ଯଦି ମଇଳା ଲାଗିଛି, ବୁଝିଲେ ନା, ଯଦି ମଇଳା ଲାଗିଛି ଏସିଡି ପକେଇକି ସଫା କରିଦେବି ଠିଆରେ ଠିଆରେ।
ହଁ, ଏସିଡି ପକେଇ ସଫା କରିଦବ? ସତ କହୁଛ?
ବେ ଆଉ କଣ ମିଛ? ସେ ମିଛ ପରା ମୋ ଜାତକରେ ନାହିଁ। ଯଦି ଅବିଶ୍ୱାସ ହଉଛି, ନାଇଁ ନାଇଁ, ତମର ଯଦି ଅବିଶ୍ୱାସ ହଉଛି ତାହେଲେ ଡେଙ୍ଗାଡ଼ି ଗାଁ ଲୋକକୁ ପଚାରୁନ। ଏ ଚୁଚୁମା ବନିଆ ରେକର୍ଡ ପୁରା ପବ୍ଲିକ କହିବେ ନା କଣ ଭାଇ?
ହୋ ଭାଇ ହୋ, ତମ ନାଁଟା କଣ କହିଲ? ଆଉ ଥରେ କହିଲ।
ଏଇ ତ ଚୁଚୁମା ବଣିଆ।
ହଁ, ଚୁଚୁମା? ଏ ଟିକେ ଭଲ କି କହୁନ।
ଏଇ ଚୁଚୁମା।
ସତରେ? ଏ ମା, ଚୁଚୁମା ଭାଇ ତମେ?
ଇଏ ରାନୁ।
ଏ ମା, ଚୁଚୁମା ଭାଇ, ତମେ ଏତେ ଦିନ ଯାଇ କୋଉଠି ଥିଲ? ତମକୁ କେତେ ଖୋଜିଛି।
ଇଲା, ମୁଁ ବି ତୋତେ ବହୁତ ଖୋଜିଛି, ହେଲେ ପାଇଲିନି। କଥା କଣ କି, ଏଇ ଯୋଉ କରୋନା ଲକଡାଉନ ହେଲାନି କି, ସୁରତରୁ ଲୋକମାନେ ଆଉ ଘରକୁ ଆସିଲେନି। ମୁଁ ବି କାଠେଇକି ସେଇଠି ସେମିତି ପଡ଼ି ରହିଲି। ଆଉ ଗାଁକୁ ଫେରି ଦେଖେ ତ ତୁ ନାହୁଁ, ବୁଝିଲୁ ନା? ତାପରେ ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ, ବୁଝିଲୁ ନା, ବୁଲି ବୁଲି ପୁରା ନୟାନ୍ତ, ତୁ ଜମାରୁ ମିଳିଲୁନି। ଶେଷରେ ଗୋଟେ ଆଇଡିଆ ଜୁଟିଲା ଆଉ।
ଆଇଡିଆ?
ହଁ, ଆଇଡିଆ। ଭାବିଲି ସୁନା କାମ କରିବି, ଏ ଗାଁରୁ ସେ ଗାଁ ବୁଲି ବୁଲି ତୋତେ ଖୋଜିବି। ଆଉ ଆଜି ଶେଷରେ ତୋତେ ପାଇଗଲି ଲୋ। ଇଲୋ, ଦେଇଛୁ।
କଣ ସାରି ଦେଇଛି?
ଇଲୋ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ ବାହା ହେଇସାରିଛୁ?
ହଁ, କଣ ଆଉ କରିଥାନ୍ତେ ଚୁଚୁଆ ଭାଇ? ବାପା ତ ବିକଳାଙ୍ଗ, ଖାଇବାକୁ ଦେଇ ପାରିଲାନି, ଶେଷରେ ଗୋଟେ 65 ବର୍ଷ ବୁଢା ସହ ମୋର କରିଦେଲା ବାହାଘର।
ବେଶ ଶଳା, 30 ନାହିଁ, 35 ନାହିଁ, 40 ନାହିଁ, 45 ନାହିଁ, ସିଧା 65 ବର୍ଷର।
ବିଶ୍ୱାସ କରନି ଚୁଚୁଆ ଭାଇ, ବଡ ରୋଗିଆ ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି। ଘରେ 4-6 ଜଣ ଟୋକା ରଖିଛି ତାକୁ ଉଠା ବସା କରିବା ପାଇଁ।
ସତେ ନା କଣ ବା?
ସତରେ।
ହେଲେ ତୁ ତ ଭାରି ଦୁଃଖରେ ଥିବୁ।
ଭାରି ଦୁଃଖରେ ଅଛି। ହଁ, ଦୁଃଖରେ ଅଛି, ହେଲେ ଏବେ ମୋର ସବୁ ଦୁଃଖ ଦୂର ହେଇଗଲା।
କେମିତି ବା?
କେମିତି କଣ? ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି। ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ମୋର ଇଚ୍ଛା ହଉଛି ତମ ସହିତ ଏବେ ପଳେଇବାକୁ।
ବେ, ମୋର ବି ଇଚ୍ଛା ହଉଛି ତୋ ସହିତ ପଳେଇବାକୁ। ହେଲେ ଯୋ ଶଳାକୁ ତୁ ବାହା ହେଇଛୁ, ମାନେ ସେ ବୁଢା, ସେ କଣ ବାଟ ଛାଡିବ?
ଆରେ ଜଗଣି ଖିଆ, ବାଡି ପଶା, ରଇ ଜଳା ଗଜା ଖଣ୍ଟ ବାଡି ଖିଆ।
ବେଶୀ ଆଇଁଷ ହେଇଯାଉଛି।
ବାଡି ଖିଆ ମୋ ବାଟ ଗାଳିବ ହାଡେ କଣ ଟିକେ ପାଣି ମିଶେଇ ଦଉଛି। ଏବେ ଶୁଣ, ଆରେ ଦିନକୁ ପୁରା ତାକୁ 8 ଥର ଉଠ ବସ କରଉଛି ହେଇଟି।
ହଁ।
ମୁଁ ତାକୁ ଯଦି ହେ କରିଦଉଛି, ସିଏ ସି କରିଦଉଛି, ସି।
ମାନେ ଚି ଚି।
ସି କରିଦଉଛି, ମାନେ ସୁସୁ କରିଦଉଛି ତା ଧୋତିରେ।
ଓହୋ।
ଆଉ ଚୁଚୁଆ ଭାଇ, ସେ ଖରାରୁ ଆସିଛ, ଥକି ଯିବଣି।
ହଁ।
ତମେ ଏଠି ବସ, ମୁଁ କବାଟଟା ଦେଇକି ଆସୁଛି, କଥାବାର୍ତ୍ତା ହବା।
କବାଟ ଦବୁ, ତା ମାନେ ଖେଳ ହବ, ଖେଳ ହବ, ଖେଳ। ଏ ରାନୁ, ତୁ କେତେ ଚିକିଣିଆ ଦେଖାଯାଉଛୁ ଲୋ।
ମା, ସତରେ ଚୁଚୁଆ ଭାଇ, ଖରାରେ ବୁଲି ବୁଲି ତମେ ପୁରା ଶୁଖି ଗଲଣି।
ଶୁଖିଗଲିଣି।
ହେଲେ ବାଳଟା ପୁରା ବାଳ ବାଗିଆ କଟା ହେଇଛି, ପୁରା ଛତା ଷ୍ଟାଇଲର। ବର୍ଷା ପଇଲେ ପାଣି ପୁରା ତଳକୁ ଗଳି ପଡିବ, ତା ସେଣ୍ଟରରେ ପଡିବ।
ଆଉ ଜମା ତାରିଫ କରନା, ଚାଲ ଶୀଘ୍ର ଚାଲୁ କରିଦବା।
ଚାଲୁ କରିଦବା।
ହଁ।
ହଁ, ଟିକେ ଚାଲୁ କରିଦବା।
ଏ ରାନୁ,
ଏ ବେ, କିଏ ଗୋଟେ କଣ ଡାକିଲେଣି
କିଏ ଡାକିଲା? କାଇଁ, କୋଉଠି?
ବାହାରେ।
ରାନୁ, ଏ ରାନୁ, କବାଟଟା ଖୋଲେ।
ବୁଢା।
ବୁଢା,
ବୁଢା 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 ବୁଢା, କଣ କଲା?
ଏଇଟା ବୁଢା, ଏ ଶଳା ବୁଢା ଆସିଲାଣି, ମତେ କୋଉଠି ଲୁଚାଲୋ।
ଏଇଟା କଣ ଲୁଚିବା ଜାଗା କି? ଜହ୍ନ ତାରା ସବୁ ଦେଖିବ କି? ଜମା ଦେଖନି। ଘର ଭିତରେ ଗୋଟେ ବଡ ହାଣ୍ଡି ଅଛି, ଯା ତା ଭିତରେ ଗଳି ପଡିବ।
ଏଇଲୋ ହାଣ୍ଡି, ସେ ହାଣ୍ଡିରେ ମୋ ମୁଣ୍ଡି ଗଳିବନି, ମୁଁ କଣ ଗଳିବି? ଆଉ କଣ ଅଛି ଉପାୟ କହ। ଇଲୋ ଜଲ୍ଦି କହ, ବୁଢା ଆସିଲାଣି, ମୋ ଇଜ୍ଜତ ଖାଇଦବ।
ହଁ, ଏଇଠି ଆଣ୍ଠେଇ ପଡ। ଘର ଭିତରେ ଗୋଟେ ଗାମୁଛା ଆଣିକି ଆଉଛି, ଘୋଡେଇ ଦେବି।
ତୁ ଘର ଭିତରୁ ଗାମୁଛା ଆଣିଲା ଲେଟ୍ ହବ। ଏଇ ନେ, ମୋ ପାଖରେ ଖଣ୍ଡେ ଗାମୁଛା ଅଛି, ଘୋଡ଼େଇ ଦେ। ଇଲୋ ଶୀଘ୍ର ଘୋଡ଼ା ଲୋ, ଏଇଠି ଅଛି।
ଶଳା, ଏତେବେଳେ ଯାଏ କଣ କିଛି ଗୋଟେ ଆବାଜ ଶୁଭୁଛି। ଆରେ, ସିଏ କଣ ଘରେ ଅଛି ନା ନାଇଁ? କୁଆଡେ ଗଲା? ରାନୁ,
ଯାଉଛି ଯାଉଛି ଯାଉଛି।
ଆଲୋ, କବାଟ ଖୋଲେ।
ହୟ, ତମେ ଏତେ ଜଲ୍ଦି ଚାଲି ଆସିଲ?
କଣ ଏତେ ଜଲ୍ଦି ଚାଲି ଆସିଲି? ମୁଁ କେତେବେଳୁ ହେଲା ଆସିଲିଣି, ସେତେବେଳେ କବାଟ ଠାକ ଠାକ କରି ବାଡ଼ଉଛି। ହେଲେ ତୁ କବାଟ ଖୋଲୁନୁ, ଏତେବେଳେ ଯାଏ କୋଉଠି ଥିଲୁ?
ବଜା ତ ଘଇତା ହିଟ୍ ଟାଇମରେ ପାଣି ଢାଳି ଦଉଛି। ନାଇଁ, ମାନେ ମୁଁ ଗାଧଉଥିଲି, ଗାଧଉଥିଲି।
ଗାଧଉଥିଲୁ? ନାଇଁ ନା ତ।
କଣ ଛେଳି ଗନ୍ଧ ହଉଛି ନା ବୋଦା ଗନ୍ଧ ହଉଛି?
ହେଲେ ଗାଧେଇଲେ ସିନା ସଫାସୁତୁରିଆ ସାବୁନ ଗନ୍ଧ ହେତା। ତ ଝିଅ ଦେହଟା କଣ ନାଳୁଆ ନାଳୁଆ ଆଇଁଷିଆ ଗନ୍ଧ ହଉଛି। ତୁ କଣ କହୁଛୁ ଗାଧଉଥିଲି?
ହେଇଟି ଖରାରୁ ବୁଲି ବୁଲି ଆସିଛ, ନାକର ସ୍ମେଲଟା ଟିକେ କଟି ଯାଇଛି। ଇଲିଶ ମାଛ ଝୋଳ କରିଛି, ଚାଲ ସାଙ୍ଗ ହେଇ ଖାଇବା ଘର ଭିତରେ।
ନା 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 ନା, ମୋର ଆଜି ଇଲିଶି ମାଛ ଖାଇବାର ଜମା ଇଚ୍ଛା ନାହିଁ। ମୁଁ ଯୋଉ ପ୍ରକାର ଚାଲି ଚାଲି ଥକି ଯାଇଛି, ମୋ ଗୋଡ଼ ହାତ ପୁରା ବିନ୍ଧା ହେଲାଣି। ପ୍ରଥମେ ମୁଁ ଟିକେ ରେଷ୍ଟ ନେବି, ତାପରେ ଯାଇ ଇଲିଶି ମାଛ ଝୋଳ ଖାଇବି।
ଚାଲୁନ, ଘର ଭିତରେ ଏସି ଚାଲିଛି, ଶୋଇବା।
ଏ ତେରିକେ, ଶଳା ଏସି ଲଗେଇଲେ ପରେ ଆମ ଭଳି ଲୋକର ଦେହ ଖରାପ ହବ, ବୁଝିଲୁ? ଆଉ ତୁ ଡେରି କରନା, ଆମେ ଟିକେ ବିଶ୍ରାମ କରିବା, ତୁ ଟିକେ ବିଛା ବିଛି କର, ତାପରେ ଯାଇ ଇଲିଶି ମାଛ ଝୋଳ ଖାଇ।
ଏ ନାଇଁ, ସେ ଟୁଲର ବା ଗୋଟେ ଖୁରା ଭାଙ୍ଗି ଯାଇଛି।
ଆଲୋ ଏ, ତୁ ଯେତେବେଳେ ଗାଧେଇ ଯାଇନଥିଲୁ, ମୁଁ ସେ ଷ୍ଟୁଲର ପୁରା ଖିଲି ବାଡ଼େଇ ଦେଇଛି। ଯା, ସେ ଷ୍ଟୁଲ ଉପରେ ବସିବା, ମୁଁ ଷ୍ଟୁଲଟାକୁ ସେଟ କରିଦେଇଛି।
ଭାଙ୍ଗି ଯିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳା କି ମାଡ଼ ହେଲା ବେ!
Oh my God, टूट गया my कमर।
ଏ ଧେତ୍ ତେରିକେ, ଶଳା ତୁ ପୁରା ଯବାନୀ ଟୋକିଟା, ତୋ ଟୁଟ ଗିଆ କମର ହେଲେ ମୋର କଣ ହେଲା, ତୁ ସେ କଥା କଣ ଜାଣିଛୁ?
କାଇଁ ତ ଢାଳଟା କଣ ଫାଟିଗଲା?
ମୋ ଅଣ୍ଟାଟା ଆଉ କାମ ଦଉନି, ମୁଁ ଆଉ ଚାଲିପାରିଲା ଭଳିଆ ଲାଗୁନି।
ବାଡ଼ିକିଆ। ଆରେ ବଡ଼ରଗିଆ, ମନା ତ କରୁଛି ଟେବୁଲର ଗୋଟେ ଖୁରା ଭାଙ୍ଗି ଯାଇଛି। ଗୋଟେ ବେଲି ପୈତୃକ ପ୍ରାଣ ମୋର ଅଣ୍ଟାଟା ଭାଙ୍ଗିଦେଲା ରେ ଯୋଗୁଣି ଖିଆଟା।
ଆଲୋ ରାନୁ, ଷ୍ଟୁଲଟା ଏଠି ଥିଲା, କୁଆଡ଼େ ଗଲା?
ଭୂତ ନେଇଗଲା।
ଭୂତ ନେଇଗଲା?
ହଁ,
ନା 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 ନା। ହଇଲୋ ଏ, ତୁ ତ ଏ ଘର ଥିଲୁ, ମୁଁ ତ ବି ଥିଲି, ହେଲେ ଭୂତ ନେଲା କେତେବେଳେ? କାଇଁ ମୁଁ ତ ଦେଖିପାରିନି ଭୂତ।
ଭୂତ ଦେଖି ପାରିଲନି, ନେଲା କେତ।
ନା।
ଆଲୋ ହେ, ତମେ କଣ ଭାବୁଛ? ମୁଁ କହୁଛି ଟୁଲଟା ଭାଙ୍ଗି ଯାଇଛି, ତମେ ବସିଲ ବୋଲି ଟୁଲଟା ଭାଙ୍ଗିକି ଛିଟିକି ଯାଇ ସେଠି ଛିଡା ହେଇଛି।
ହଁ, ମୁଁ ଆଜିକାଲିକା ଟୋକା ବୋଲି ମତେ ଭାବୁଛି ଆଉ। ଶଳା ମୁଁ କଣ ସ୍ପ୍ରିଙ୍ଗ ଷ୍ଟୁଲ କଣ ମୋଫିକି ଯାଇ ଜାଣିଛି କି ରେ? ଷ୍ଟୁଲଟା କଣ ସ୍ପ୍ରିଙ୍ଗ ଲାଗି ଛିଟିକି ପଳବ? ଏ ରାନୁ, ଆଲୋ ଏଇଟା କଣ
ଟୁଲୁ ଷ୍ଟୁଲୁ ଭାଇ, ଟୁଲୁ ଭାଇ,
ଷ୍ଟୁଲ? ଆରେ ଷ୍ଟୁଲ ତ ତା ଏମିତି ଓସାରି ହେଇ ପଡିଥିଲା, ଏଇଟା କଣ ଠିଆ ହେଇଛି? ଆବେ ହୟ ବାବୁ, ତମେ କିଏ?
ମୁଁ ଭୂତ।
ଭୂତ ଭୂତ
ଭୂତ ଭୂତ। ଆବେ ଶଳା ଭୂତ, ଆରେ ଶଳା ତୁ କୋଉଠି ଥିଲୁ ବେ?
ମୁଁ ତ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି। ତୁ ସେ ଗଛ କାଟି ଷ୍ଟୁଲ ତିଆରି କରିଛୁ, ମୋ ଆତ୍ମା ଏବେ ସେ ଷ୍ଟୁଲ ଭିତରେ।
ଚାକୁନା ଗଛରେ।
ତା ମାନେ ତୋ ଆତ୍ମା କଣ ଶାନ୍ତି ହେଇନି?
ଶାନ୍ତ ହେଇଥାନ୍ତା, ହେଲେ ତୁ ଶଳା ପରା ମଝିରେ ଷଣ୍ଢ ପୁରେଇ ଦେଲୁ।
ହଉ, ଯଦି ମୁଁ ଷଣ୍ଢ ପୁରେଇଛି, ସେ ଷଣ୍ଢକୁ ବାହାର କରି ସେ ତୋ ଆତ୍ମାକୁ ଶାନ୍ତ କରିଦେବି। ଠିକ ଅଛି ରାନୁ, ଠିକ ଅଛି, ମୁଁ ତା ଭୂତକୁ ଶାନ୍ତ କରିଦଉଛି।
ଭୂତ ଡରଉଛି, ଚାଲ ଆମେ ଭିତରକୁ ପଳେଇବା।
ଆଲେ ଏ, ତୁ ମତେ କଣ ଭୂତ କଥା ଡରଉଥିଲ? ମୁଁ ପରା କୃଷ୍ଣ ଲେଙ୍କାର ଶିଷ୍ୟ, ସିଏ ହଉଛି ଏ ଗାଁର ପାକା ଗୁଣିଆ, ତା ମନ୍ତ୍ର ମୁଁ ଜାଣିଛି। ଦେଖେ ମୁଁ କେମିତି ତାକୁ ମନ୍ତ୍ର ଧୂଳି ପକାଇ ସେ ଭୂତକୁ ଶାନ୍ତ କରେ।
ଏ ନାଇଁ ନାଇଁ, ଗୋଟେ ବେଲି ବୁଢା ବର ମୋର, ନା ଅସ୍ତ୍ର ନାହିଁ ହଳ କରିବା ପାଇଁ କି ଚଷିବା ପାଇଁ। ହେଲେ ତମ ଦିଲଟା ବହୁତ କୋମଳ କୋମଳ, ବୁଢା କାଳେ ବାସ୍ନା ତେଲ ମାରି ମାରି ବହୁତ ବାସୁଛ। ଭୂତ ତଣ୍ଟି କଣା କରି ରକ୍ତ ପିଇଯିବ, ଜମା ଯାଅନି।
ନା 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 ନା, ମୁଁ କଣ ସାଦା ସିଧା ମଣିଷ ହେଇଛି ମୋର ଭୂତ ତଟି ଯିବି ରକ୍ତ ପିଇଯିବ? ମୁଁ ପରା ପାକା ଗୁଣିଆ। ଦେଖ କେମିତି ମନ୍ତ୍ର ପାଠ କରି ଭୂତକୁ ଏବେ ଛଡଉଛି।
ତମେ ଭୂତ ଗୁଣିଆ?
ହଁ ଦେଖ। ଓମ୍ ଭେଙ୍କଟ ଭେଙ୍କଟ ସଂକୀର୍ତ୍ତନ ଛାଡ଼ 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 ଦୁକାର ଆଜ୍ଞା। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର 33 କୋଟି ନର ଦୃଷ୍ଟି, ଦେବ ଦୃଷ୍ଟି, ଚଣ୍ଡୀ ଦୃଷ୍ଟି, ଚଣ୍ଡ ଦୃଷ୍ଟି, କାଟେ କାଟେ ନ କାଟେ ଦୁକାର ଆଜ୍ଞା। 33 କୋଟି ଦେବତାଙ୍କର କୋଟି କୋଟି ଆଜ୍ଞା। ଛାଡ଼ ଛାଡ଼ ଯୋଗିନୀ ଲୋକ କାନ୍ତାନି 64 ଯୋଗିନୀ କାଟେ କାଟେ ନ କାଟେ ଆଜ୍ଞା। ଭାଇ ଧରଙ୍କର କୋଟି କୋଟି ଆଜ୍ଞା, ନେତ୍ରୀ ଧରଙ୍କର କୋଟି କୋଟି, ମା ଠାକୁରାଣୀଙ୍କର କୋଟି ଆଜ୍ଞା। ଛାଡ଼ ଛାଡ଼ ଛାଡ଼। ଓମ୍ ଓମ୍ ଓମ୍।
पापा जी मान गए, पापा जी देख लिए, पापा जी हो गए।
ଆବେ ଶଳା ଏ, ତୁ କିଏ ବେ?
ସିଏ ବେ
ମୁଁ ଆଜ୍ଞା ଥିଲି ଗୁଣିଆ, ହେଲି ବଣିଆ, ସମସ୍ତଙ୍କ ଘରେ ମୁଁ ଜ୍ୱାଇଁ କୁଣିଆ।
ଶଳା ତୁ ସମସ୍ତଙ୍କର ଜଇଁ କୁଣିଆ। ଆବେ ଶଳା, ଏବେ ତୁ କଣ କହୁଥିଲୁ ମୁଁ ଭୂତ?
ନା ନା, ଏମିତି ମଜାରେ କହିଦେଲି ଆଉ।
ଦେଖ ତରିକେ। ଆବେ ଶଳା ମୁଁ କଣ ତୋ ଅଜା? ଶଳା ତୁ ମତେ ମଜା କରିବୁ? ଶଳାକୁ ଜୋତାରେ ପିଟିବି।
ହଁ,
ଶଳା ମୁଁ ନଥିବା ସମୟରେ ମୋର ଟୋକି ମାଇକିନାକୁ ଦେଖି ମୋ ଘର ଭିତରେ ପଶୁଛୁ, କହୁଛୁ ମୁଁ କଣ ନା ଭୂତ? ଚୁପଚାପ ଏଠୁ ବାହାରି ଯା, ନହେଲେ ଶଳାକୁ।
କଣ ବାହାରି ଯା? ନାଇଁ ନାଇଁ, କଣ ବାହାରି ଯା? ମଲା, ସିଏ ପୁରା ମୋର ଦେଖିବାକୁ ଆଇଛନ୍ତି, ମାନେ ମୋ ସୁନା ଦେଖିବାକୁ ଆଇଛନ୍ତି।
କଣ ହେଲା? ସେ ତୋ ସୁନା ଦେଖିବେ?
ହଁ।
ଆବେ ଶଳା, ମୋ ମାଇକିନାର ସୁନା ତୁ ଦେଖିବୁ?
ଖାଲି ଦେଖିବିନି ଆଜ୍ଞା, ଯଦି ତମ ସ୍ତ୍ରୀ ସୁନା ଡିଫେକ୍ଟ ଥିବ, ସିଧା ଦୋକାନକୁ ନେଇଯିବି, ଏସିଡି ପକେଇକି ସଫା କରିଦେବି ଠିଆରେ ଠିଆରେ।
ହଁ, ଭାରି ଏସିଡି ପକେଇ ସଫା କଲା ବାଲା। ଆବେ ଶଳା, ମୁଁ ରେଗୁଲାର ମୁକୁତା ମଞ୍ଜି ପକେଇ ଏଡେ ବ୍ରସରେ ସଫା କରି ଘଷି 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 ଫେମ୍ପର ଗଦ ଗଦ କରିଦଉଛି, ମୋ ମୁକୁତା ମଞ୍ଜିରେ ଏସିଡି ସଫା ହଉନି। ତୁ ଶଳା ଏସିଡି ପକେଇ ସଫା କରିଦବୁ, ହେଲେ ମୋ ସୁନା ସୁନା ହେଇ ରହିବ ତ?
ହଇଓ ଧନ।
ଓ।
ମୋ ପତି ପରମେଶ୍ୱର।
ହଁ, କହିଲ।
ତମେ କାଇଁ ଏତେ ଟେନସନ ନଉଛ କହିଲ? ସିଏ କଣ ଖାଲି ମୋ ସୁନା ସଫା କରିବେ? ହେଲେ ଏ ଗାଁ ଯାକର ଯେତିକି ମାଇକିନା ଅଛନ୍ତି, ସମସ୍ତଙ୍କ ସୁନାରେ ଏସିଡି ପକେଇ ସଫା କରିଦେବେ ବା।
ଆଲୋ ଏ
ବୁଝିଲ ଭାଇ, ଏଇ ଯେ ଆମ ମିଥୁନ ଭାଇ, ତାଙ୍କ ସ୍ତ୍ରୀର ସୁନା ଡିଫେକ୍ଟ ଥିଲା, ମାନେ ସମଥିଙ୍ଗ ଡିଫେକ୍ଟ। ସାଙ୍ଗେ ସାଙ୍ଗେ ଦୋକାନକୁ ନେଇଗଲି, ଏସିଡି ପକେଇକି ପୁରା ଚକାଚକ ଝକାଝକ କରି ସଫା କରିଦେଲି। ଏଇ ଦେଖୁନାହାନ୍ତି, ଏଇଟା ତ, ହଁ, ଏଇଟା ଲଗେଇ ପକେଇଛି।
ଏ ବାବୁ, ତମର ମିଥୁନ ଭାଇ ସୁନା ସଫା କରିବାରେ ଟିକେ ଦୁର୍ବଳ ଥିଲେ, ସେଇଥିପାଇଁ ତା ତ ସୁନା ତମେ ସଫା କରିଦେଲ। ହେଲେ ମୁଁ କଣ ସୁନା ସଫା କରିବାରେ ଏଇଟା ନିର୍ବଳ? ଯ ଯ, ଆଉ ବେଶୀ କଥା କିଛି କୁହ ନା। ମୋ ସ୍ତ୍ରୀର ସୁନା ମୁଁ ସଫା କରିଦେବି, ତମେ ଏଥର ଯ।
ହଇଲ ହେଇ, ଦେଖଲ ଦେଖ ନା, ନ ଦେଖିଲା ଲୋକ ଦେଖ, ଇଏ କଇଁଚ କାଢିଛି ବେକ।
ଦେଖ।
ବାଡ଼ିଖିଆର ଢାଳ ବଡ଼ ପାଣି ନାହିଁ, ଲଙ୍ଗଳ ମୁନରେ ଦାଢ଼ ନାହିଁ, ଖଟିଆକୁ ବଳ ନାହିଁ। କହିଲା କନା ସିଏ ମୋର କରିଦବ, ନାଇଁ ମୋ ସୁନା ସଫା କରିଦବ।
ହ୍ୟାଲୋ, ଏ ମୁଁ ବୁଢା ହେଲି ବୋଲି ମତେ କଣ ଏତେ ଦୁର୍ବଳ ଦେଖିଲୁ? ଜାଣିଛୁ, ମୁଁ ବସିଲେ ଉଠି ପାରୁନି, ହେଲେ ଉଠିଲେ ମୋର ତତେ ନ ବସେଇଲା ଯାଏ ଜମା ବସୁନି।
ତମର ଅଛି ଯେ ଉଠିବ। ହୟ ଚୁଚୁଆ ଭାଇ, ତମେ ଜମା ପାଟି କରନି, ଏଇଠି ଠିଆ ହୁଅ।
ହଁ,
ଚୁଚୁଆ ଭାଇ, ତମେ ବି ଠିଆ ହୁଅ। ଏଇ ଗଲି ଆଉ ସୁନା ଧରିକି ଆଇଲି।
ଇଲୋ, ଶୀଘ୍ର ନେଇକି ଆ, ଶୀଘ୍ର ନେଇକି ଆ, ସଫା କରିଦେବି।
ଏ ରାନୁ, ଶୁଣ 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 ଶୁଣ।
ଏ କଣ ଶୁଣୁ ଶୁଣୁ? ଭାଇ, ମୁଁ ହଉଛି ଏକ ନମ୍ବର ବଣିଆ। ଏ ଗାଁରେ ଯେତେ ସବୁ ଝିଅ ବୋହୂ ଅଛନ୍ତି, ସମସ୍ତଙ୍କର ସୁନାରେ ଏସିଡି ବା ମୁଁ ପକଉଛି, ମୁଁ ସଫା କରୁଛି।
ବାପାରେ, ମତେ ଆଉ ତୁ ରଗାନା, ତୁ ତୋ ବାଟରେ ଯା, ମୋ ସ୍ତ୍ରୀର ସୁନା ମୁଁ ବାଗେଇ ଦେବି।
ହଁ, ନାଇଁ ନାଇଁ, ତମେ କଣ ବଣିଆ? ବଣିଆ ପରା ମୁଁ। ମୁଁ ସେ ସୁନାରେ ଏସିଡି ପକେଇ ସଫା କରିବି ନା ଆଉ, ତମେ କଲେ କଣ ହବ?
ଆରେ କହିଲି ପରା, ମୋ ସ୍ତ୍ରୀର ସୁନା ମୁଁ ସଫା କରିଦେବି, ତୁ ଆଉ କିଛି କହନା।
ଆରେ ବୋଉଲୋ, ମାରିଗଲି ନା, ମାରିଗଲି ନା, ବୋଉଲୋ, ମାରିଗଲି ନା, ମରିଗଲି ଲୋ, ମରିଗଲି। ଏଠି ଧର, ଏ ଧର। ଏ ବୋଉଲୋ, ହେ ବୋଉଲୋ, ମରିଗଲି ଲୋ, ମରିଗଲି, ମରିଗଲି, ମରିଗଲି ମୋ।
ଆରେ କଣ ହେଲା, କଣ ହେଲା, କଣ ହେଲା କହୁନୁ କାହିଁ? କାହିଁ ଚିଲ୍ଲଉଛୁ ମରିଗଲି ମରିଗଲି ବୋଲି?
କାମୁଡ଼ି ଦେଲା, ହେ ମରିଗଲି ଲୋ। ହେ ବୋପଲୋ,
ଆଲୋ, ତତେ କଣ କାମୁଡ଼ି ଦେଲା? କିଏ କାମୁଡ଼ି?
ଚମ୍ପେଇ ନଉଲ। ଆରେ ବୋଉଲୋ, ଏ ବୋଉ,
ହେଲେ ସେ କେମିତି କାମୁଡ଼ିଲା?
ଏ ସୁନା କାଢୁଥିଲି, କୋଉଠି ଥିଲା ସେ ଗଡରେଜ ଭିତରେ ଚାଉକିନି କାମୁଡ଼ି ଦେଲା ଲୋ ବୋଉ, ମରିଗଲି ଲୋ। ଏ ମୋ ବାପା ଲୋ, ମାରିଗଲି ଲୋ। ଏ ମୋ ବୋଉ, ଏ ବୋଉ ଲୋ,
ତୁ ତ ଚମ୍ପେଇ ନେଉଳ କାମୁଡ଼ି ଦେଲା। ଇରେ ଶଳା, ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ।
ହଁ, ଭାରି ବିଷାକ୍ତ।
ଶଳା, ଘଡ଼ଘଡ଼ି ନ ପଡ଼ିଲେ ଯାଇ ସେ ଚମ୍ପେଇ
ଆରେ ବୋଉ ଲୋ,
ଜମା ଛାଡ଼ିବନି ଆଜ୍ଞା, ଜମା ଛାଡ଼ିବନି।
ନେଉଳ ବିଷ ଜମା ଛାଡ଼ିବନି।
ହଁ,
ଏ ବାବୁ, ଏ ତମେ ଟିକେ ସାହାଯ୍ୟ କର, ସାହାଯ୍ୟ କର, ମୋ
ଏ ବୋଉ,
କଣ ସାହାଯ୍ୟ କରିବି?
ସ୍ତ୍ରୀକୁ ଟିକେ ମେଡିକାଲ ନେଇଯିବା।
ମେଡିକାଲ ନେଇଯିବା, ଚାଲୁନାହାନ୍ତି।
ଆସ ଆସ ଆସ।
ଏ ବୋଉ ଲୋ, ମରିଗଲି ଲୋ। ଏ ଡାକ୍ତରଖାନା ଯାଏ ଯାଇପାରିବିନି, ମୋ ପ୍ରାଣଟା ଛାଡ଼ିଯିବ, ମୁଁ ଆଉ ବଞ୍ଚି ପାରିବିନି। ଏ ଏଇଠି ଗୋଟେ କିଛି କର। ଏ ବୋଉ, ଏ ବୋପା, ଏ ବୋଉ ଲୋ, ମାରିଗଲି ଲୋ।
ହ୍ୟାଲୋ, ଏ ଏଠି କିଏ କଣ ଜାଣିଛି, କଣ ଝଡ଼ଫୁଙ୍କା ଜାଣିଛି, କିଏ କଣ କରିବ?
ଏ ଭାଇ, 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 ଏଇ ଟିକେ ପୂର୍ବରୁ କହୁଥିଲି ମୁଁ ଗୁଣିଆ, ମୁଁ ବଣିଆ।
ଏ ମୋ ବୋଉ, ଏ ମୋ ବୋପା ଲୋ, ଏ ମୋ ସ୍ୱାମୀ, ଏ ମୋ ଲୋ, ଏ ବୋଉ ଲୋ,
ମତେ ଯଦି ଟିକେ ଖାଲି ସୁଯୋଗ ଦେବେ, ମୁଁ ସେ ବିଷ କାଢିବା ମନ୍ତ୍ର ଜାଣିଛି।
ମାନେ
ମାନେ କଣ ମ, ଯୋଉଠିକି କାମୁଡୁଛି ସେଠି ଚୁଚୁମିକି ପୁରା ବାହାର କରିଦେବି।
ଏ ମୋ ବୁଢା ବର, ମରିଗଲି ଲୋ।
ଆବେ ତୁ ଚୁଚୁ ବାବୁ?
ହଁ, ମୁଁ ଚୁଚୁମି ବାହାର କରିଦେବି ନା ଆଉ। ସେ ମନ୍ତ୍ର ପଢା ମୁଁ ଜାଣିଛି।
ହଉ, ଠିକ ଅଛି।
ଆଲୋ ବୋଉ ଲୋ, ମରିଗଲି ଲୋ। ଏ ମୋ ବୋଉ ଲୋ, ଏ ମୋ ବିନ୍ଧି ପକଉଛି।
ଆବେ ଶଳା, ତାର ବିଧା ହେଲାଣି ବେ। ଏ ତୁ ଯଦି ଚୁଚୁମୁ ତାହେଲେ ଥା, ମୁଁ ତାକୁ ଟିକେ ପଚାରେ ତାର କୋଉଠିକି କାମୁଡ଼ିଛି।
ଏ ମୋ ବୋଉ, ଏ ମୋ ବାପା,
ହଁ,
ରିନା, ଏ ରାନୁ, ତୋର କୋଉଠିକି କାମୁଡ଼ିଲା?
ଧନ, ଆରେ ମୋ ଧନ, ଏ ମୋ ଗାଲକୁ,
ଶୁଣ, ତା ଗାଲକୁ କାମୁଡ଼ିଯିବ। ଶଳା, ମୁଁ ଏତେ ଦିନ ହେଲା ବାହାରିଲିଣି, ତାର ଚେହେରା ଡାଉନ ହେଇଯିବ ବୋଲି ତା ଗାଲକୁ ମୁଁ ଜମା ପାଟି ଲଗେଇନି।
ଏ ମୋ ବୋଉଲୋ, ମୋ ବାପା ଲୋ,
ତା ଗାଲକୁ ଚୁଚୁମିବୁ? ନା ନା ନା, ହେଇପାରିବନି, ମୁଁ ନିଜେ ମେଡିକାଲ ନେଇଯିବି।
ନହେଲେ ବା ସେ ମରିଯିବ। ହେଇପାରିବନି।
ତୁ ଯା, ତୁ ଯା।
ଏ ମୋ ବୋଉ,
ତମ କିଳା ତମେ ସମ୍ଭାଳ, ଏଥର ମୁଁ ଚାଲିଲି, ବୁଝିଲ?
ଏ ମୋ ବାପା ଲୋ, ମରିଗଲି ଲୋ, ମୋର ବିନ୍ଧି ପକେଇଲା ଲୋ, ଏ ମୋ ମରିଗଲି ମୋ ବୋଉ ଲୋ।
ଭାଇ, ଶୁଣ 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 ଶୁଣ, ଆସ ଆସ
ଆଲୋ ବୋଉ,
କଣ ହେଲା? ତମ କିଳା ତମେ ସମ୍ଭାଳିଥାନ୍ତ, ମତେ ପୁଣି କାହିଁ ଡାକିଲ?
ବାପାରେ, ତାର ଯୋଉ ପ୍ରକାର ବିନ୍ଧା ହେଲାଣି, ଏ ବୁଢା ବୟସରେ ମୁଁ ଗୋଟେ କଷି କନିଆ ଆଣିଛି, ଯଦି ତାର କିଛି ହେଇଯାଏ ଏ ବୟସରେ ମତେ ଆଉ କଣ କିଏ ମାଇପ ଦବ?
ଜମା ଦବନି।
ବାପା, ତୋ ଭାଗ୍ୟଟା ପୁରା ଖୋଲିଗଲା ରେ। ତୁ ଏଥର ଚୁଚୁମି ଦେ, ଆଉ ମୁଁ ଟିକେ ଇଏ କରି ଚୁଚୁମି ବାହାର କରିଦେ ଯା।
ଆଲୋ ବୋଉ ଲୋ,
ଚୁଚୁମିକି ବାହାର କରିବି ଯେ, କିନ୍ତୁ ତାର ଗୋଟେ ବିଧି ଅଛି।
ଛାଡ଼ି।
ବିଧି
ହଁ, ବିଧି। ତମେ ସେପଟକୁ ମୁହଁ କରି ଠିଆ ହୁଅ, ମୁଁ ଚୁଚୁମିକି ବାହାର କରିବି, ନହେଲେ ସେ ମନ୍ତ୍ର ଜମା କାମ କରିବନି।
ମନ୍ତ୍ର ଜମା କାମ କରିବନି ହେଲେ
ନା,
ଆରେ ବୋଉ ଲୋ, ମରିଗଲି ଲୋ, ଟିକେ
ଟିକେ ସମ୍ଭାଳେ ସମ୍ଭାଳେ ସମ୍ଭାଳେ।
ବୋଉ, ଏ ମୋ ବୋଉ ଲୋ,
ଜଣ ଏତେ ହଉଛୁ, କହିଲି ପରା ସେ ଚୁଚୁମିବ। ହଉ ଠିକ ଅଛି, ମୁଁ ସେପଟେ ମୁହଁ କରି ବସୁଛି, ତମେ ଜଲ୍ଦି ଚୁଚୁମିକି ବାହାର କରିଦିଅ।
ଆରେ କେତେବେଳେ ଚୁଚୁମିବ?
ତମେ ଶୀଘ୍ର ବୁଲିକି ଠିଆ ହୁଅ, ନହେଲେ ସେ ମରିଯିବ।
ମୋର ସବୁ ପାଣି ବୋହି ପଇଲାଣି, ଟିକେ ଶୀଘ୍ର କର। ଆରେ ବୋଉ,
ଆରେ ବାପା, କଣ ଝଡ଼ା ପକା ସରିଲା?
ନା ନା, ଆଉ ଟିକିଏ, ଆଉ ଟିକିଏ ଅଛି।
କଣ ବିଷ ଝଡ଼ିଲା?
ଆଉ 5 ମିନିଟ।
କଣ ଏଥର ଝଡ଼ା ଫୁଙ୍କା ସରିଲା?
ହଁ
ହଁ, ସଇଲା।
ଧନ, ଟିକେ ପାଖକୁ ଆସିଲ, ଏଇ ଟିକେ ଚୁମୁଡ଼ିଲ।
ହଁ
ଆରେ ମୁଁ ବଞ୍ଚିଛି, ବଞ୍ଚିଛି ନା ବଞ୍ଚିଛି, ହେଇ ମୁଁ ବଞ୍ଚିଛି ଧନ, ମୁଁ ବଞ୍ଚିଛି।
ହଁ, ତୁ ବଞ୍ଚିଛୁ ବାପରେ, ତୁ ଭାରି କର୍ତ୍ତ କର୍ମା ଲୋକ, ତୋରି ଲାଗି ମୋ ସ୍ତ୍ରୀର ଜୀବନଟା ବଞ୍ଚିଗଲା।
ହଁ,
ହେଲେ ବୁଝିଲୁ, ତୋ ପ୍ରତି ମୋର ଯେତିକି ଦୟା ମନୋଭାବ ଆସୁଛି, ତୁ ଜମା ଏଠୁ ଯିବୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିବି, କିଲୋ ମଟନ ନେଇ ଆସିବି।
କିଲେ ମଟନ?
ହଁ,
କିଲେ? ଆଲୋ 4-6 କିଲୋ ଆଣିବ ନା ଆଉ, ମୋ ଭାଇ ପୁରା 6 ଦିନ ରହିବେ।
6 ଦିନ ରହିବେ।
ହଁ।
ହଉ,
ଥରେ 4-6 କିଲୋ ଆଣିବ, ଫ୍ରିଜ୍ ରଖି ରଖି ଖାଇବା,
ଫ୍ରିଜରେ ରଖି ରଖି ଖାଇବ। ହଉ
ଭାରି ମଜା ଲାଗିବ।
ହେଲା ରେ ବାପା, ତୋ କଥା ମୁଁ ବୁଝୁଛି ରେ, ତୁ କେମିତିକା ଲୋକ। ମୁଁ 5-6 କିଲୋ ମଟନ ନେଇ ଆସୁଛି, ପୁରା ମନ୍ଦିଆ ବଜାର ମଝି ଗୋଡ଼ ନେଇ ଆସିବି। ଭଲ ଭାବେ ମୋ ସ୍ତ୍ରୀ ରୋଷେଇ କରିବ, ତୁ ଖାଇବୁ।
ମାନେ ଏଯାଏ ଯାଇନ?
ହଁ, ଯାଉଛି।
ଯାଉନ ହେଇଟି, ଡେରିରେ ଯିବ ଶୀଘ୍ର ଆସିବ, ନାଇଁ ସରି, ଶୀଘ୍ର ଯିବ ଡେରିରେ ଆସିବ, ଭୁଲ ହେଇଗଲା।
ଏ ରାନୁ, ତୋ ମୁଣ୍ଡରେ କି ବୁଦ୍ଧି ଲୋ, ପୁରା ତ ମାନିବାକୁ ପଡିବ।
ଏଠି ଚୁଚୁଆ ଭାଇ 4-6 ଦିନ ରହିବ।
4-6 ଦିନ ନାହିଁ, ସେତିକିରେ କଣ ମନ ଶାନ୍ତ ହବ? ପୁରା ମାସେ ରହିବି, ମାସେ।
ସତରେ?
ହଁ।
ମାସେ ରହିଲେ ତ ପୋଖରୀରେ ଜାଆଁଳ ଗୁଡା ଛାଡି ଦେଇଥିବ।
ମରିଗଲା, ମରିଗଲା, ମରିଗଲି। ଏ ବାବୁଲା, ମୁଁ ମରିଗଲି, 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 ମରିଗଲି।
ଆଜ୍ଞା, କଣ ହେଲା ତମର? କିଏ କାଟିଦେଲା ନା ଗଳି ପଇଲା?
ଆଲୋ, ମତେ କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା।
ଆୟୋ, ଏ ବୟସରେ ତମର ତ ଲଙ୍ଗଳ ମୁନା ନାହିଁ, କିଏ କାମୁଡ଼ିଲା?
ଆଲୋ, ତତେ ଯିଏ କାମୁଡ଼ି ଥିଲା ମତେ ସିଏ କାମୁଡ଼ି ଦେଲା।
କେମିତି କାମୁଡ଼ିଲା?
ଆଲୋ ଏ, ମୁଁ ପରା ସେଠି ଯାଇ ପରିସ୍ରା କରୁଥିଲି, ପରିସ୍ରା କଲା ବେଳେ କୋଉଠି ଥିଲା କେଜାଣି, ଖପ କିନା ଆସି ମତେ କାମୁଡ଼ି ଦେଲା ଲୋ, କାମୁଡ଼ି ଦେଲା, ମରିଗଲି, ମରିଗଲି, ମରିଗଲି।
ଆଲୋ କୋଉଠିକି କାମୁଡ଼ିଲା? ଢାଳକୁ
ବୁଝିଲୁ, ମୋ ମୂତ ନଳିକି କାମୁଡ଼ି ଦେଲା।
ଆଲୋ ହେଇଲୋ, ଇଲୋ ତା ବାଳକୁ ନାଇଁ, ବାଳକୁ କାମୁଡି ଦେଇଛି। ଆରେ ଚୁଚୁଆ ଭାଇ, ବୁଢା ମରିଯିବ, ଏ ଧର ଡାକ୍ତର କତିକି ନେଇକି ଯିବା।
ହଁ, ଶୀଘ୍ର ଶୀଘ୍ର ଶୀଘ୍ର, ନହେଲେ ମରିଯିବ।
ନାଇଁ ଲୋ, ମୁଁ ଆଉ ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ବଞ୍ଚିବିନି। ଆଲେ ଏଇଠି କିଛି କରେ ଲୋ, ଏଇଠି କିଛି କରେ, ମୁଁ ଆଉ ବଞ୍ଚି ପାରିବିନି ଲୋ। ମୋର ଫୁଲି ଗଲାଣି ଲୋ, ମୋର ଫୁଲି ଗଲାଣି।
ଏଇଠି କଣ କରିବେ?
ହଲୋ ହେ, ତାକୁ କହ ସେ ମୋର ଚୁଚୁମିକି ବାହାର କରିଦବ।
ଏ ଭାଇ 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 ଭାଇ, ସେମିତି ଜମା କରନି, ବୁଝିଲେ ନା?
ସିଏ କେମିତି?
ମୋର ମନ୍ତ୍ର କେବଳ ଥରେ କାଟୁ କରେ, ଦ୍ୱିତୀୟ ଥରରେ ଫାଟୁ ହେଇଯିବ, ବୁଝିଲ? ମରିଯିବ ତମେ।
ହେଇଠି ସିଏ କେମିତି ଚୁଚୁମିକି ବାହାର କରିବେ?
ମରିଯିବ ତ ଆଉ। ହଁ, କେମିତି?
କାହିଁକି ଚୁଚୁମିକି ବାହାର କରିବେନି? ଯେମିତି ତୋ ଗାଲକୁ ଚୁଚୁମି ଥିଲେ ସେମିତି ଚୁଚୁମିକି ବାହାର କରିବ।
ସେଇଟା ଜାଗା, ଏଇଟା ଅଜାଗା।
ଆଲେ ଏ, ମନ୍ତ୍ର ଜାଣିଥିଲେ ଜାଗା ଜଗା କିଛି ନାହିଁ, ମନ୍ତ୍ର ଜାଣିଥିଲେ ସବୁ ଚଳିବ। ସେ ଚୁଚୁମିବେ ନା।
ହୟୋ, କଣ ଚୁଚୁମା ଜାଗା?
ଜମା ହବନି। ନା, ଜମା ହବନି, ମୁଁ ଜମା ଚୁଚୁମି ପାରିବିନି, ମୁଁ ଚାଲିଲି।
ଏ, କଣ ଚାଲିଲି? ଆରେ ଚୁଚୁଆ ଭାଇ, ତମେ ଚୁଚୁମ, ଭଲସେ ଚୁଚୁମ, ଆଇସ୍କ୍ରିମ ଚୁଚୁମିଲା ଭଳିଆ ଚୁଚୁମ। ଢେଙ୍କାନାଳ ଜେଝା କିଳା ଜେଝା ସମାଳ। ତମେ ଚୁଚୁମ, ମୁଁ ଯାଉଛି। ତମେ ଚୁଚୁମ, ମୁଁ ଯାଉଛି।
ଶଳା, କାଲି କଣ କହିଥିଲୁ, ଆଜି କଣ କହିକି ପଳଉଛୁ, ମୁଁ ଆଉ କିଛି ବୁଝିପାରୁନି।
ଆବେ ଏ! ସେଇଠି ଠିଆ ହ। ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ। ଶଳା କୁଆଡ଼େ ପଳେଇବୁ? ମୁଁ ଏ ଗାଁ ସାରା ଲୋକକୁ କହିଦେଇଛି ତୁ ଚୁଚୁମା ମନ୍ତ୍ର ଜାଣି। ତୁ ଯଦି ଏବେ ନ ଚୁଚୁମିବୁ ତାହେଲେ ଗାଁ ସାରା ଲୋକ ଆସି ତୋତେ ବହେ ଛେଚିବେ।
ମରିଯିବି ଆଜ୍ଞା, ଛାଡ଼ିଦିଅ ଆଜ୍ଞା। ମୋର ତିନି ତିନିଟା ପିଲା ଆଜ୍ଞା, ସେମାନେ ଭୋକ ଉପାସରେ ମରିଯିବେ ଆଜ୍ଞା। ରୂପମ, ସୟମ, ଶୁଭମ ଆଜ୍ଞା, ତିନିଟା ପିଲା ମୋର, ମୁଁ ପହଲି ଆଜ୍ଞା।
ଆରେ ଏ, ସେ କଥା ମୁଁ ଜାଣି। ଏ, ଗାଁ ଲୋକ ଦୌଡ଼ି ଆସ, ଗାଁ ଲୋକ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆବେ ଭଲରେ ଭଲରେ କହୁଛି, ଚୁଚୁମିକି ବାହାର କରୁ, ହେଠି ମୋଟା ଦାନ୍ତ ଲଗେଇବୁନି। ଶଳା ସେଇଟା କହଳିଆ ଜାଗାଟା ବେ, ଯଦି ତୋ ଦାନ୍ତ ଲାଗି କଟିଯିବ ତାହେଲେ ମୁଁ ମୋ ସ୍ତ୍ରୀ ସହିତ ଆଉ ହନିମୁନ କରିପାରିବିନି। ଆଇସ୍କ୍ରିମ ଚୁଚୁମିଲା ଭଳି ଚୁଚୁମି ଚୁଚୁମି ବାହାର କରିବି। ଆ ଆ, ମୁଁ ଖୋଲିଲି ଆ। ଶଳା ଇଏ କଣ କହୁଥିଲା, ଚୁଚୁମା ମନ୍ତ୍ର ଜାଣିଛି। ଶଳାକୁ ଏମିତି ପାନେ ଦେଇଛି, ତା ବୋପା 14 ପୁରୁଷ ଯାଇ ଆଉ ମୋ ଘର ବାରଣ୍ଡା ମାରିବନି।